ବିନୁ ଅନ୍ୟ ଗତି ନାହିଁ। ଯିଏ ଦୁଃଖରେ ଅଛି ତାକୁ ବହୁତ ଦୁଃଖ ଦେଉ, ସେଇଥିପାଇଁ ତୁ ଦୀନବନ୍ଧୁ। ତାପରେ ବି ତାକୁ ତୁ ଉଦ୍ଧାର କରୁ। ହଁ, ଝିଅ ତ ଚାଲି ଯାଇଛି। ହେଲା ପ୍ରଭୁ, ମୋର ଅନ୍ତିମ ସମୟରେ ମୋ ପୁଅ ବସିକି ଭାଗବତ ପଢିବ ଆଉ ମୋ ଝିଅ ବସିକି ଗୀତା ଶୁଣାଇବ।
ଶୁଣାଇବ।
ହଁ, ହେଲା ବନ୍ଧୁ ପରିଜନ ବେଢ଼ିଥିବେ, ଆତ୍ମା ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ। ଆଉ ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଶୁଣାଇବ। ପୁଅ ଭାଗବତ ପଢୁଥିବ,
ଝିଅ ବସି ଗୀତା
ଶୁଣାଇବ। ବନ୍ଧୁ ପରିଜନ ବେଢ଼ିଥିବେ, ଆତ୍ମା ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ। ପ୍ରଭୁ, ମୋ ପୁଅ ମୋ ପାଖରେ ଶେଷ ସମୟ ଯୋଉ ପୁଅ ମୁହଁ ମୋଡ଼ି ଦେଇଛି ଜୀବନର ଦୁଃଖ ଦେଇ, ସେ ପୁଅ ମୋ ଅନ୍ତିମ ସମୟରେ ଭାଗବତ ପଢୁଥିବ ଆଉ ମୋ ଝିଅ ବସିକି ମୋ ପାଖରେ ଗୀତା ଶୁଣାଇବ। ଠାକୁରେ, ସେତିକି ନୁହେଁ, ମୁଁ ଗଲା ପରେ ମୋ ବନ୍ଧୁ ବାନ୍ଧବ ଚତୁଃପାର୍ଶ୍ୱରେ ସମସ୍ତେ ମୋ ପାଖରେ ବସିଥିବେ।
ଆଉ କଣ?
ହଁ ପ୍ରଭୁ, ଏତିକି ବେଳେ ମୃତ୍ୟୁ ଦବ। ହେଲେ ଆଉ ଗୋଟେ ଛୋଟିଆ କଥା। ନା କଣ?
କଣ?
ହେଲା ପ୍ରଭୁ, କିଏ ଦେଉଥିବା ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି,
କିଏ ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି?
ହେ ମହାପ୍ରଭୁ, ମୋ ଅନ୍ତିମ ସମୟରେ କିଏ ମତେ ଟିକେ ଗଙ୍ଗା ପାଣି ଦଉଥିବ, କିଏ ନିର୍ମାଲ୍ୟ ଦଉଥିବ, କିଏ ଦେଉଥିବ ଅତି ସରଧାରେ ଧଳା ଲୁଗା ଖଣ୍ଡେ ଆଣି,
କିଏ ଦେଉଥିବ ଅତି ସରଧାରେ ଧଳା ଲୁଗା ଖଣ୍ଡେ ଆଣି?
ହେ ମହାପ୍ରଭୁ, ମୋ ଅନ୍ତିମ ସମୟରେ କିଏ ମୋ ତୁଣ୍ଡରେ ନିର୍ମାଲ୍ୟ ଦଉଥିବ, କିଏ ଗଙ୍ଗା ପାଣି ଦଉଥିବ, ମୋ ପୁଅ ଥିବ, ମୋ ଝିଅ ଥିବ, ମୋ ଆତ୍ମୀୟ ସ୍ୱଜନ ସମସ୍ତେ ମୋରି ପାଖରେ ଥିବେ। ହେଲେ ଠାକୁରେ, କିଏ ତୁଣ୍ଡରେ ନିର୍ମାଲ୍ୟ ଟିକେ ଦଉଥିବ, ଶେଷ ସମୟରେ ଆପଣଙ୍କର ନିର୍ମାଲ୍ୟକୁ ମୁଁ ଟିକେ ବାଛିବି ପ୍ରଭୁ। କିଏ ଧଳା ମରିଗଲା ପରେ ମୋ ଉପରେ ଟିକେ ଧଳା ଲୁଗା ଆଣି ପକାଇଦବ। ହେ ପ୍ରଭୁ, ଆଉ ଗୋଟେ ଛୋଟିଆ କଥା ମନେ ରଖିବ ହେ ଦୀନବନ୍ଧୁ। କଣ କହିଲା? ଭାଇ ମୋ କୋକେଇ ବାନ୍ଧୁଥିବ, ପତ୍ନୀ ମୋର ବସି କାନ୍ଦୁଥିବ।
ଭାଇ ମୋ କୋକେଇ ବାନ୍ଧୁଥିବ, ପତ୍ନୀ ମୋର କାନ୍ଦୁଥିବ।
ଭକ୍ତ କହିଲା, ହେ ମହାପ୍ରଭୁ, ଚାଖଣ୍ଡେ ଜାଗା ପାଇଁ ଯୋଉ ଭାଇ ମତେ ପର କରିକି 15 ବର୍ଷ ହେଲା ଭୁଲିଗଲା, ଶେଷ ସମୟରେ ସେ ଭାଇ ମୋରି ପାଖରେ ଥିବ ପ୍ରଭୁ, ମୋ କୋକେଇକୁ ବାନ୍ଧୁଥିବ। ଭାଇ ମୋ କୋକେଇ ବାନ୍ଧୁଥିବ,
ପତ୍ନୀ ମୋର ବସି କାନ୍ଦୁଥିବ। ଭାଇ ମୋ କୋକେଇ ବାନ୍ଧୁଥିବ, ପତ୍ନୀ ମୋର ବସି କାନ୍ଦୁଥିବ।
ଆଉ ବନ୍ଧୁ ପରିଜନ ବେଢ଼ିଥିବେ, ଆତ୍ମା ପକ୍ଷୀ ମୋର ଉଡ଼ିଯିବ।
ମାଧବ ହେ ମାଧବ,
ଭାଇ ହଉଛି ଭଗାରୀ, ଚାଖିଣେ ଜାଗା ଦେଇନି ବୋଲି ଭାଇ 15 ବର୍ଷ ହେଲା ମୋ ସାଙ୍ଗରେ କଥା ହଉନି। ନହେଲା ନାହିଁ ପ୍ରଭୁ, ଶେଷ ସମୟରେ ମୋ ଭାଇ ଯାହା ନବା କଥା ନଉ, କିନ୍ତୁ ମୁଁ ମରିଗଲା ପରେ ମୋ କୋକେଇଟାକୁ ମୋରି ଭାଇ ବାନ୍ଧୁଥିବ। ହେ ପ୍ରଭୁ, ମୋ ଧର୍ମ ପତ୍ନୀ ମୋ ଶବ ପାଖରେ ବସିକି କାନ୍ଦୁଥିବ। ଆଉ ଗୋଟେ ଛୋଟିଆ କାମ।
କଣ?
ହଁ।
କଣ?
କହିଲା, ତୁମ ହାତେ ଦେଇ ମୋ ଛୋଟ ରାଇଜ, ଆସିଥିଲି ଯିବି ଚାଲି। ତୁମ ହାତେ
ଦେଇ ମୋ ଛୋଟ ରାଇଜ,
ତୁମ ବିଶ୍ୱାସରେ ଛାଡ଼ିଲି ନିଶ୍ୱାସ, ସଂସାର ଜଞ୍ଜାଳ ଭୁଲି।
ସଂସାର ଜଞ୍ଜାଳ ଭୁଲି ହେ ପ୍ରଭୁ, ସଂସାର ଜଞ୍ଜାଳ ଭୁଲି।
କାନ୍ଦିଲା, କର ଯୋଡ଼ିଲା, ଭକ୍ତ କହିଲା, ହେ ମହାପ୍ରଭୁ, ଆପଣଙ୍କୁ ବିଶ୍ୱାସ କରି ମୋ ନିଶ୍ୱାସଟାକୁ ମୁଁ ତ୍ୟାଗ କରୁଛି। ହେଲେ ପ୍ରଭୁ, ଆଜିଠାରୁ ମୋ ଛୋଟିଆ ସଂସାର, ମୋ ଛୋଟିଆ ରାଇଜଟା ତୁମରି ହାତରେ ହେ ପ୍ରଭୁ, କଲା ଦେହ କଲା ରାମ ନାମ ଶବ୍ଦ ପଡୁଥିବ, ଦାଣ୍ଡେ ମୋ କୋକେଇ ଯାଉଥିବ।
ତୁମକୁ ଲାଗିଲା। ରାମ ନାମ ଶବ୍ଦ ପଡୁଥିବ, ଦାଣ୍ଡେ ମୋ କୋକେଇ ଯାଉଥିବ।
ଆଉ ଦେହ ସ୍ୱର୍ଗ ଦ୍ୱାରେ ଜଳୁଥିବ, ଆତ୍ମା ବୈକୁଣ୍ଠେ ବସିଥିବ।
ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ।
ଭକ୍ତ କହିଲା, ପ୍ରଭୁ, ଆପଣଙ୍କୁ ବିଶ୍ୱାସ କରି ମୋ ନିଶ୍ୱାସଟାକୁ ମୁଁ ପରିତ୍ୟାଗ କଲି।
ବୋଲେ।
ହେଲେ ଠାକୁରେ, ମୁଁ ଗଲା ପରେ ମୋ ଛୋଟିଆ ସଂସାରଟା ତମକୁ ଲାଗିଲା।
କଣ? ଲାଗିଲା।
ପ୍ରଭୁ।
ପ୍ରଭୁ।
ମୋ କୋକେଇଟା ମୋ ଦାଣ୍ଡରେ ଯାଉଥିବ, ମୋ କୋକେଇ ମୋ ଭାଇ ବାନ୍ଧିବ, ଦାଣ୍ଡରେ ଯିବ, ରାମ ନାମ ଶବ୍ଦ ପଡିବ। ମୋ ଗାଁର ଶେଷ ମୁଣ୍ଡରେ ଯୋଉ ମଶାଣିଟି ଅଛି ମହାପ୍ରଭୁ।